ଆମେ ଆସି ହ୍ୟାଲୋ, ହ୍ୟାଲୋ, ଆମେ ଆସି ପହଞ୍ଚିଗଲୁ ପଧାନପଡା ଗ୍ରାମର ସ୍କୁଲ। ଏବେ ଚାଲନ୍ତୁ ଦେଖିବା ରଜ କେମିତି ପ୍ରସ୍ତୁତ ହେଉଛି। ଏ ହେଉଛି ଦୋଳି ପଧାନପଡ଼ାର।
ଆମ୍ବ ଖାଇବା ଛାଡ଼ିକି।
ସାନିଟାଇଜର ଲଗ, ସାନିଟାଇଜର, ସାନିଟାଇଜର ଲଗ। ପିଲା ସାନିଟାଇଜର।
କି କରବା?
ମତେ କୋରାପୁଟ।
ହଁ।
ତୁମର ନାଁ?
ଶ୍ରୀ ମାନସ ରଞ୍ଜନ ମହନ୍ତ, ଘର ପଧାନପଡ଼ା।
କୋଉଠି ଘର?
ପଧାନପଡ଼ା।
ଆଉ ତୁମର ଡାକ ନାଁ କ'ଣ?
ଗୌରା ମହନ୍ତ।
ଆଚ୍ଛା, ଦୋଳି କୋଉ ଦିନଠୁ ବନା ହେଲା?
ଆସନ୍ତାକାଲି।
ଆଉ କେମିତି କେତେ ବନା ହେବ?
ଆଉ ଫୁଲ ଦିଆଯିବ।
ଆଚ୍ଛା, ପୁରା ସଜା ହେବ?
ହଁ।
ଆଉ ଦୋଳି କେତେ ବନା ହେବ?
ଆଉ ଗୋଟା ବନାଇବାର ତ ସୂଚନା ଅଛି।
ଆଚ୍ଛା, ଆଉ ଏଠି କ'ଣ କ'ଣ ସବୁ ଫଳ ମିଳେ ସବୁ?
ଆମ୍ବ, ଖଜୁରୀ ଇତ୍ୟାଦି ଇତ୍ୟାଦି ମିଳେ ଆଉ।
ଆଚ୍ଛା, ପୋଖରୀ କେତେଟା ଅଛି ଗାଁରେ?
ପୋଖରୀ 6ଟା।
ଆଚ୍ଛା।
ହ୍ୟାଲୋ, ଫୋନ୍।
ତୁମର ନାଁ କ'ଣ?
ମୋର ରାଜକିଶୋର।
ରାଜକିଶୋର କ'ଣ? ରାଜକିଶୋର କ'ଣ?
ମହାନ୍ତ।
ଆଉ ଥରେ ନାଁଟା କୁହ।
ରାଜକିଶୋର ମହାନ୍ତ।
ଆଚ୍ଛା, ଦୋଳି ପୁରା ଖେଳ ଚାଲିଛି?
ହଁ।
କେତେ ଦିନ ଦୋଳି କରାଯାଏ?
2 ଦିନ।
ଆଚ୍ଛା, ରଜ ପାଇଁ କ'ଣ କ'ଣ କିଛି ଖିଆ ହୁଏ?
ପିଠା, ଖଜୁରୀ, ଆମ୍ବ।
ଆଚ୍ଛା, ହଉ। ଦୋଳି ପୁରା ପ୍ରସ୍ତୁତି ଚାଲିଛି ତାହେଲେ?
ହଁ।
ହଉ, ଠିକ୍ ଅଛି। ପକେଟରେ କ'ଣ ଅଛି?
ଗୋଟେ ଆମ୍ବ।
ଦେଖେଇଲ କେମିତି କ'ଣ ହବ? ପୁରା ପାଚିଲା ଆମ୍ବ?
ହଁ।
ଦେଲ, ତୁମେ ଦୋଳିରେ ଆମେ ଟିକେ ଦେଖିବା।
ପେଲି ଦେବୁ ଯା ଭାଇ, ପେଲି ଦେବୁ, ପେଲି ଦେବୁ।
ଆଚ୍ଛା, ସାନିଟାଇଜର। ଏ ଥିଲା ପଧାନପଡ଼ାର ରଜ ପାଇଁ ପ୍ରସ୍ତୁତି। ଦୁଇଟା କେତେ ଦୋଳି ହେଇଛି, ଆଉ ବାକି 5 6ଟା କେତେ କରିବା ବୋଲି ପିଲାମାନେ ଇଚ୍ଛୁକ ଅଛନ୍ତି। ବହୁତ ଭଲ ଲାଗୁଛି। ଆମ୍ବ ଗଛ ମୂଳରେ ଦୋଳି, ଏପଟେ ସ୍କୁଲ, ସେପଟେ ଗାଁ ଲାଗିଛି। କ୍ୟାମେରା ଗାଁ ଆଡ଼େ ଟିକେ ବୁଲେଇ ଦେଲେ କ୍ୟାମେରା ଭାଇ।